କ୍ଷୀର ଶରୀର ପାଇଁ ଖୁବ୍ ଲାଭଦାୟକ, ଏହା ଆମେ ସମସ୍ତେ ଜାଣିଛୁ। କ୍ଷୀରରେ କ୍ୟାଲସିୟମ ଏବଂ ମିନେରାଲ୍ସ ଭଳି ଗୁଣ ରହିଥାଏ, ଯାହା ଶରୀରକୁ ଅନେକ ଲାଭ ଦେଇଥାଏ। ହେଲେ ଆପଣ ଜାଣିଛନ୍ତି କି କ୍ଷୀର ଓ ମଖାନା ମିଶାଇ ଖାଇବା ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ? ଆପଣଙ୍କୁ ବୋଧହୁଏ ଜଣାନଥିବ ଯେ କ୍ଷୀରରେ ମଖାନା ମିଶାଇ ଖାଇବା ଶରୀର ପାଇଁ ଖୁବ୍ ଲାଭଦାୟକ। ମଖାନା ଶରୀର ପାଇଁ କୌଣସି ବରଦାନଠାରୁ କମ୍ ନୁହେଁ। ଏଥିରେ ସୋଡିୟମ, କ୍ୟାଲୋରି ଏବଂ ଫ୍ୟାଟ୍ର ମାତ୍ରା କମ୍ ରହିଥାଏ। ମଖାନାରେ anti inflammatory, anti bacterial, calcium, magnesium ଏବଂ ପ୍ରୋଟିନ୍ ଭଳି ଗୁଣ ପ୍ରଚୁର ମାତ୍ରାରେ ରହିଥାଏ। କ୍ଷୀରରେ ମଖାନା ଫୁଟାଇ ଖାଇବା ଦ୍ୱାରା ଶରୀରରେ ଆନିମିଆର ଅଭାବକୁ ଦୂର କରାଯାଇପାରେ। ତେବେ ଯେଉଁମାନଙ୍କ ଶରୀରରେ ରକ୍ତର ଅଭାବ ରହିଛି, ସେମାନଙ୍କ ପାଇଁ ଏହାକୁ ଖାଇବା ଖୁବ୍ ଭଲ ହୋଇଥାଏ। କେବଳ ଏତିକି ନୁହେଁ, ମଖାନା ଓ କ୍ଷୀର ସେବନ କରିବା ଦ୍ୱାରା ଏନର୍ଜିକୁ ମଧ୍ୟ ବୁଷ୍ଟ କରାଯାଇପାରେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଜାଣିବା କ୍ଷୀର ଓ ମଖାନା ଫୁଟାଇ ଖାଇବା ଦ୍ୱାରା ଶରୀରକୁ କ'ଣ କ'ଣ ସବୁ ଫାଇଦା ମିଳିଥାଏ। କ୍ଷୀର ଓ ମଖାନା ଫୁଟାଇ ଖାଇବା ଦ୍ୱାରା ହାର୍ଟ ହେଲ୍ଦି ରହିଥାଏ। ମଖାନାରେ ଆଲକାଲାଇଡ୍ ନାମକ ଏକ ତତ୍ତ୍ୱ ରହିଥାଏ। ଏଥିରେ କିଛି ଖାସ୍ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ହୃଦ୍ ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଅଧିକ ଚିନ୍ତାରେ ରହୁଥିଲେ ମଖାନା ସେବନ କରିବା ଉଚିତ। ରାତିରେ ଶୋଇବା ପୂର୍ବରୁ କ୍ଷୀର ଓ ମଖାନା ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଏହାକୁ ଖାଇବା ଦ୍ୱାରା ଅଧିକ ଚିନ୍ତାକୁ ଦୂର କରାଯାଇପାରେ। ଆପଣ କଫ୍ ସମସ୍ୟାରେ ଚିନ୍ତିତ ଅଛନ୍ତି କି? ତେବେ କ୍ଷୀର ଓ ମଖାନା ଖାଆନ୍ତୁ। ମଖାନାରେ ବହୁତ ମାତ୍ରାରେ ଫାଇବର ଗୁଣ ମିଳିଥାଏ। ଏଥିରେ କେବଳ ଫାଇବର ନୁହେଁ, ବରଂ କ୍ୟାଲସିୟମର ତତ୍ତ୍ୱ ମଧ୍ୟ ମିଳିଥାଏ, ଯାହା ପେଟ ଗ୍ୟାସ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କ୍ଷୀର ଓ ମଖାନାରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ। ଏହି ଦୁଇଟିକୁ ମିଶାଇ ଖାଇବା ଦ୍ୱାରା ଦୁର୍ବଳ ଅସ୍ଥି ସମସ୍ୟାଠାରୁ ମୁକ୍ତି ମିଳିପାରିବ। ଯଦି ଆପଣ ଶରୀରରେ ଦୁର୍ବଳତା ଏବଂ ଏନର୍ଜିର ଅଭାବ ଅନୁଭବ କରୁଛନ୍ତି, ତେବେ କ୍ଷୀର ଓ ମଖାନା ଖାଇପାରିବେ। ମଖାନା ଓ କ୍ଷୀରରେ ପ୍ରୋଟିନ୍ ଏବଂ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ମିଳିଥାଏ, ଯାହା ଶରୀରକୁ ଶକ୍ତି ଦେବାରେ ସାହାଯ୍ୟ କରିଥାଏ।